ଏ ଗଁଦିଆରେ ATM ହେଇଥିଲା on intervening night of 2nd and 3rd ଅକ୍ଟୋବରରେ। ସେମାନେ ଗ୍ୟାସ୍ କଟର ନେଇକରି କାଟିକି, ATM କାଟିକି around ₹22,17,000 burglary ହେଇଥିଲା। ସେ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ ଆମେ ଜଣାପଡ଼ିଛୁ ୪ ଜଣ ଆସିଥିଲେ ଜାଗାକୁ ATM ଲୁଟ୍ କରିବା ପାଇଁ ଆଉ ୩ ଜଣ ସାହାଯ୍ୟ କରିଛନ୍ତି ତାଙ୍କୁ ଆଗରୁ ସେ ଜାଗାଟା ରେକି କରିବା ପାଇଁ और ଗାଡ଼ି ଦେଇକରି ଏମିତି ସାହାଯ୍ୟ କରିକି और ୩ ଜଣ ସାହାଯ୍ୟ କରିଛନ୍ତି ଏ ୪ ଜଣକୁ। ସେଇ ଭିତରେ ଆମେ ଏବେ ୩ ଜଣଙ୍କୁ ଆରେଷ୍ଟ କରିଛୁ। ସେ ୨ ଜଣ ସେ ହେଲ୍ପ କରିଛନ୍ତି और ଜଣେ ATM କାଟିବାରୁ ଇନଭଲ୍ଭ ଥିଲା, ମାନେ ମେନ୍ ଅପରେସନରେ ସେଇ ଥିଲା। ସେ ଏମିତି ଆମେ ୩ ଜଣଙ୍କୁ ଆରେଷ୍ଟ କରିଛୁ ଏବେ। ୟାଙ୍କଠୁ we have recovered ₹2,56,000 money recovery ହେଇଛି और ତାଙ୍କୁ ଗୋଟେ ଗାଡ଼ି ୟୁଜ୍ କରିଛନ୍ତି ଫର୍ କମିଟିଂ this crime. ସେ ଗାଡ଼ି ସେମାନେ ୟୁଜ୍ କରିଥିଲେ ଆଲ୍ଟୋ ଗାଡ଼ି, ମାରୁତି ଆଲ୍ଟୋ। ସେ ଗାଡ଼ି ସିଜ୍ ହେଇଛି और ଗୋଟିଏ ଟୁ ହ୍ୱିଲର ଆପାଚି ସିଜ୍ ହେଇଛି। ସେ ଗାଡ଼ି ଭିତରେ ଥିଲା ପେନ୍ ଡ୍ରାଇଭ୍ और DVR, ଏସବୁ ସିଜ୍ ହେଇଛି ଏ କେସ୍ରେ। और ବାକି ୪ ଜଣଙ୍କୁ ଫେରାର ଅଛନ୍ତି, ସେମାନଙ୍କୁ we have sent teams to take them and arrest them.